କହିବେ, ଆଜି ଆପଣ OSSSC ମାନେ ଆସିକି ଧାରଣା ଦଉଛନ୍ତି, କଣ ହେଇଛି ଅସୁବିଧା ଆପଣଙ୍କର?
ଆମର ଯେଉଁ OSSSC ତରଫରୁ ବାହାରିଥିଲା ଆର.ଆଇ., ଆର.ଆଇ., ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ସେ ପରୀକ୍ଷା କ୍ୟାନସେଲ୍ ନ ହେବା ପାଇଁକି ଆମେ ଧାରଣା ଦେଇଛୁ। ପରୀକ୍ଷା ହଉ, ଠିକ୍ ହେଇଛି, ଠିକ୍ ବି ହେବ। ଅନଲାଇନ୍ରେ ପରୀକ୍ଷା କିଛି ପ୍ରୋବ୍ଲେମ୍ ହେଇନି ନା କ୍ୱେଶ୍ଚନ୍ ଆଉଟ୍ ହେଇଛି ନା ଅନଲାଇନ୍ରେ କ'ଣ ହ୍ୟାକ୍ କରିକି କ୍ୱେଶ୍ଚନ୍ କରାହେଇଛି ନା କ'ଣ, କିଛି ତ ହେଇନି। ଅଫଲାଇନ୍ ସେଟା ହେଇଛି, ଯେଉଁଟା ହେଇଛି ସେମାନେ ସେଟାକୁ ନ କରିକି କିଛି କୁଚକ୍ରି ଗୋଷ୍ଠୀ, ଯେଉଁମାନେ ଛାତ୍ର ନୁହନ୍ତି, ଛାତ୍ର ନେତା କଂଗ୍ରେସର, ସେମାନେ ଆସିକି ପିଲାଙ୍କୁ ଉସ୍କେଇକି 5.5 ଲକ୍ଷ ପିଲାର ଭବିଷ୍ୟତ ଖେଳ ଖେଳୁଛନ୍ତି। 5.5 ଲକ୍ଷ ପିଲା ତା ଭବିଷ୍ୟତ ଖେଳ ଖେଳୁଛନ୍ତି। ଯଦି ସେଣ୍ଟର କିଛି ପ୍ରୋବ୍ଲେମ୍ ହେଇଛି, ସେଣ୍ଟରରୁ କ୍ୟାନସଲ୍, ଆଉ ଥରେ ପରୀକ୍ଷା କରାହଉ, ପୁରା ପରୀକ୍ଷା କାହିଁ କ୍ୟାନସଲ୍ ହେବ? ତ ଆମେ ବହୁତ କଷ୍ଟ କରିକି ବର୍ଷ କାଳ ପରୀକ୍ଷା ଦେଇକି ଆମେ ଭଲ କରିଛୁ ବୋଲି ଆଶା କରୁଛୁ, ତାକୁ ପୁଣି କ୍ୟାନସଲ୍ କରିବେ? ଆମର ବୟସ ଅଛି ନା ଚାକିରି କରିବୁ?
ଆଜି କଣ ଅଭିଯୋଗ ଆଣିଛନ୍ତି ଆପଣ, ଆସିଛନ୍ତି OSSSC?
ନମସ୍କାର ଆଜ୍ଞା, ମୁଁ ଶିବ କୁମାର ଗୌଡ଼, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋଲଣ୍ଡା ଗ୍ରାମରୁ ଆସିଛି ଆଜ୍ଞା। ଆଜ୍ଞା, ମୁଁ ପ୍ରତିଦିନ ଟିଭି ଖୋଲିଲେ ମୁଁ ଦେଖୁଛି ଗୋଟିଏ ଖବର ପ୍ରସାରଣ ହେଉଛି ଯେ ଯେଉଁ ବର୍ତ୍ତମାନ OSSSC examination conduct କରୁଛନ୍ତି, ଯେଉଁ ଆର.ଆଇ., ARI., anganwadi supervisor ଏବଂ ଅମିନ ପାଇଁ, ଏ ପରୀକ୍ଷାକୁ ବାତିଲ କରିବା ପାଇଁ ପ୍ରତିଦିନ ଖବର ପ୍ରସାରଣ ହେଉଛି। ମୁଁ ବୁଝିପାରୁନି ଆଜ୍ଞା, ଏତେ ସରକାର ସ୍ତରରେ ବା ପ୍ରଶାସନିକ ସ୍ତରରେ ଭାବିଚିନ୍ତି ଏତେ ସବୁ ପଦକ୍ଷେପ ନେଇଛନ୍ତି, ଆଉ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଅଛି, ଯେଉଁଠି ପର୍ଯ୍ୟାପ୍ତ ମାତ୍ରାରେ କମ୍ପ୍ୟୁଟର ଅଛି, ସରକାରଙ୍କ ସ୍ୱୀକୃତି ଅନୁସାରେ ସେଠି ପରୀକ୍ଷା ହେଉଛି, କିନ୍ତୁ ସେ ପରୀକ୍ଷା ହଲ୍କୁ ବହୁତ ପ୍ରକାରର ଆଖ୍ୟା ଦିଆଯାଉଛି। ଦୁଃଖ ଲାଗୁଛି। ଏବଂ ଆଜ୍ଞା, ମୋ ଜୀବନର ଆଜ୍ଞା ଶେଷ ସମୟଟା, ସରକାରୀ ପରୀକ୍ଷା ପାଇଁ ମୋର ଶେଷ ସମୟ। ଏ ପରୀକ୍ଷାକୁ ଯେଉଁ ବାତିଲ କରାଯାଉ, ବାତିଲ କରାଯାଉ ବୋଲି ଆଜ୍ଞା ଯେଉଁ ପ୍ରତିଦିନ ଖବରଟି ପ୍ରସାରଣ ହେଉଛି, ସରକାର ଏ ଦିଗରେ ଆଜ୍ଞା ସ୍ଥିର ପଦକ୍ଷେପ ନିଅନ୍ତୁ। କାରଣ ଆମକୁ ସାପ ଆଜ୍ଞା କାମୁଡ଼ିଛି ଆଜ୍ଞା, ଶେଷ ସମୟରେ ପାଳ ଦୌଡ଼ି ବି ଦେଖିଲେ ଭୟ ଲାଗିବ। ଯେଉଁ ଖବରଟି ଚାଲିଛି ସେ ଖବର ଉପରେ ଆଜ୍ଞା ମୁଁ କହୁଛି, ସରକାରଙ୍କ ନିକଟରେ ମୋର ନିବେଦନ ଯେ କୌଣସି ପରିସ୍ଥିତିରେ ସରକାର ଏ ଦିଗରେ ଅସ୍ଥିର ନ ହୋଇ ବା ବିଚଳିତ ନ ହୋଇ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। କାରଣ କାଉ ପାଇଁ ବିଚରା ରାଜହଂସ ଯେମିତି ମାଡ଼ ନ ଖାଉ, ଅନ୍ୟାୟ ଯେମିତି ନ ହଉ। ତ ଯେଉଁଠି ଆଜ୍ଞା ନେଗ୍ଲିଜେନ୍ସ କ୍ରିଏଟ୍ ହେଇଛି ବା ଅବହେଳା ଯେଉଁଠି ବି ସୃଷ୍ଟି ହେଇଛି, ଯେଉଁଠି ସମୟ ଯଦି ତାଳମେଳ ଖାଇନି ବା ଯେଉଁଠି ଲିଙ୍କ ଫେଲ୍ କରିଛି ବା ସର୍ଭର ଯେଉଁଠି ଡାଉନ୍ ଅଛି, ଯେଉଁଠି ଯାହା ସମସ୍ୟା ବି ଅଛି, ସେଠି ପ୍ରଶାସନିକ ଅଧିକାରୀ ସେଠି ବିଚାର କରିବେ, ବିଭାଗୀୟ କର୍ତ୍ତୃପକ୍ଷ ତା ଉପରେ ଚିନ୍ତା କରିବେ। ତା ମାନେ ନୁହେଁ ଯେ ଏଇ ଯେଉଁ ପରୀକ୍ଷାକୁ ବାତିଲ କରିଦେବା, ଏଇଟା କେଉଁ ପ୍ରକାରର ମାନେ ଆସୁଛି ଏଇ ପ୍ରସଙ୍ଗ, ଏଇ ପ୍ରଶ୍ନ କେମିତି ଆସୁଛି, ତାହା ହିଁ ଆଶ୍ଚର୍ଯ୍ୟ ଭିତରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଟା କେମିତି ପରୀକ୍ଷାକୁ କେମିତି ବନ୍ଦ କରିଦେବେ, କୋଉ ହିସାବରେ ଆଜ୍ଞା?
କାଲି ପାଖାପାଖି ସେଠି 2ରୁ 4 3 ହଜାର ଲୋକ ବସିଥିଲେ ଆସିକି ପିଏମସିରେ ପିଲା।
ଆଜ୍ଞା।
ସେମାନଙ୍କର ବି ଦାବି ଥିଲା ପରୀକ୍ଷା ବାତିଲ କରିବା।
ଆଜ୍ଞା।
ତ ଛାତ୍ରମାନେ ଆସିଥିଲେ।
ଆଜ୍ଞା।
ତ ସେମାନେ କଣ ପାଇଁ ବସିଥିଲେ?
ଆଜ୍ଞା ଦେଖନ୍ତୁ, ନାନା ମୁନି ନାନା ମତ। ଏଠି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଠି ସମସ୍ତେ ସ୍ୱାଧୀନତା ପାଇଛନ୍ତି, ସମସ୍ତେ ଆସିପାରିବେ, ସେଥିରେ ଆମର କଥା ନାହିଁ। କିଏ ଛାତ୍ର ଆସିଥିଲେ, କିଏ ଅଣଛାତ୍ର ଆସିଥିଲେ, ଏସବୁ ତ ଆମେ ଜାଣିନୁ ଆଜ୍ଞା। ୟା ପୂର୍ବରୁ ତ ଅନେକ ଘଟଣା ଘଟିଛି। କୌଣସି ରାଜନେତା, କୌଣସି ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, କୌଣସି ଛାତ୍ର ନେତା କିଏ କାହା ପାଇଁ ନାହିଁ, କେହି ନଥିଲେ, କେହି ନାହିଁ। ଜୁନିୟର ଟିଚର ସ୍କିମାଟିକରେ ପୁରା ଘୋର ଅନ୍ୟାୟ ହେଇଛି, ଆଇନକୁ ବେଆଇନ କରାହେଇଛି। 4 କୋଟି ଅନ୍ୟାୟ ହେଉଛି ଆଜ୍ଞା। ଜୁନିୟର ଟିଚର ସ୍କିମାଟିକ ଏକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଏହାକୁ ଜିଲ୍ଲା ଆଧାରରେ ଚୟନ କରାଯାଏ। ଗୋଟିଏ ଜିଲ୍ଲାକୁ ଯେଉଁ ପ୍ରାର୍ଥୀ ପକାଇଛି ସେ ଜିଲ୍ଲାରେ ମେରିଟ୍ କରାଯିବ। ୟା ପୂର୍ବରୁ ଯିଏ ଶାସନ ସଚିବ ଥିଲେ, ରଞ୍ଜନା ଚୋପ୍ରା ଥିଲେ, ପ୍ରଦୀପ୍ତ ମହାପାତ୍ର ଥିଲେ, ସେମାନେ ଆଇଏସ୍, ତାଙ୍କୁ ପଚାରନ୍ତୁ ଯିଏ ଜାଣିନି ଆଇନ। ଏବଂ ୟା ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ ସେତେବେଳେ ବଦ୍ରୀନାରାୟଣ ପାତ୍ର ଥିଲେ, ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇ ଦେବୀ ପ୍ରସାଦ ମିଶ୍ର ଥିଲେ, ତାଙ୍କୁ ପଚାରନ୍ତୁ। ଆଇନ ଯିଏ ଜାଣିନି ତାଙ୍କୁ ପଚାରନ୍ତୁ। ଆଉ ଆଇନକୁ ଭୁଲ ବାଟରେ ନିଆହେଇଛି।
ବର୍ତ୍ତମାନ ଜୁନିୟର ଟିଚର କଣ ଘୋଟାଲା ହେଲା?
ଘୋଟାଲା ହେଇଛି, ଆଇନକୁ ବେଆଇନ କରାହେଇଛି। ଯୋଉଟା ଆଇନରେ ଲେଖା ହେଇଛି, ରିସଲ୍ୟୁସନ ଯୋଉ ଗାଇଡଲାଇନରେ, ତାକୁ ଲିଭେଇଛନ୍ତି ଆଜ୍ଞା। ଲିଭେଇକି ସେଣ୍ଟ୍ରାଲ ସ୍କୁଲରେ ଯେମିତି ନିଯୁକ୍ତି ଦିଅନ୍ତି, ଲକ୍ଷେ ଟଙ୍କିଆ ଦରମା ଶିକ୍ଷକ ଯେମିତି ପାଆନ୍ତି, ସେମିତି କରାହେଇଛି। କିନ୍ତୁ ଜୁନିୟର ଟିଚର ସ୍କିମାଟିକ ଆଧାରରେ ନିଯୁକ୍ତି ହେଇନି। ଏଇଟା 4 କୋଟି 80 ଲକ୍ଷ ଲୋକ ଜାଣିଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଜଗନ୍ନାଥଙ୍କର ଦେଶ, ଏଠି ଜଗନ୍ନାଥ କିଛି କରିପାରିଲେନି, ପ୍ରଭୁ ଏଠି କିଛି କରିପାରିଲେନି।
ଆପଣ କହୁଛନ୍ତି ପରୀକ୍ଷା ବାତିଲ ପାଇଁ ଅଣଛାତ୍ର ବେଶୀ ଦାବି କରୁଛନ୍ତି।
ଅଣଛାତ୍ର କରୁଛନ୍ତି, ଏଠି ସ୍ୱାର୍ଥ ଅଛି, ମୁଁ ଜାଣିନି। ଚକା ଆଖି ଜାଣିଥିବେ, ମୁଁ ତ ମଣିଷ ଶରୀର ନେଇକି ଆସିଛି ଆଜ୍ଞା, ମୁଁ ଜାଣିନି କ'ଣ ସ୍ୱାର୍ଥ ନେଇକିରି ଆଜ୍ଞା। ସେତେବେଳକୁ କେହି ନାହିଁ, ଏବେ ଠିକ୍ ଚାଲିଛି ଆଜ୍ଞା। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ମୋ କଥା ମୁଁ କହୁଛି, ମୁଁ କାହା କଥା କହୁନି। ମୁଁ ଜଣେ ପରୀକ୍ଷାର୍ଥୀ। ମୁଁ ମୋ ଜୀବନର ଶେଷ ସମୟରେ ମୁଁ ପଢ଼ାପଢ଼ି କରିକି ମୋର ଜୀବନ ମୁଁ ଲଗେଇ ଦେଇଛି। ମୁଁ ଦେଇକି ଆସିଲି ଟ୍ରାନ୍ସପାରେନ୍ସି ୱେରେ, ତିନି ତିନିଟା ଗେଟ୍ରେ ସରକାର ପରୀକ୍ଷା କରୁଛନ୍ତି। ଆଉ ପୁଣି କେମିତି ଘୋଟାଲା ହେଇଯିବ ଆଜ୍ଞା? କେମିତି ଦୁର୍ନୀତି ହେଇଯିବ? ଯୋଉଠି ଭୁଲ ହେଉଛି ସେଠି, ତା ମାନେ କେଉଁଠି ଗୋଟେ ଚୋରି ହେଇଗଲା ବୋଲିକିରି ସବୁ ଆଇଆଇସି ଆଜ୍ଞା ସସ୍ପେଣ୍ଡ କରିଦେବେ? କେଉଁ ଗୋଟେ ଥାନା ଅଧୀନରେ କେଉଁଠି କାହାର ଗୋଟେ ଚୋରି ହେଇଗଲା, ତାମାନେ ସାରା ଓଡ଼ିଶାର ସବୁ ଆଇଆଇସିକୁ ଆପଣ ସସ୍ପେଣ୍ଡ କରିଦେବେ? ଭରତପୁରରେ ଯେଉଁ କେସ୍ଟି ହେଲା, ତାମାନେ ପୁରା ରାଜ୍ୟର ସବୁ ଥାନାର ଆଜ୍ଞା ଆଇଆଇସି ଆପଣ ସସ୍ପେଣ୍ଡ କରିବେ, ସବୁ ପୋଲିସକୁ ଆଜ୍ଞା ବ୍ଲେମ୍ କରିବେ କି? ଏଇଟା କୋଉଠି ଲେଖା ହେଇଛି? ଏମିତି କୋଉଠି ହେଇଛି କି କୋଉଠି ଆଜ୍ଞା? ବିଚାର କରୁନାହାନ୍ତି ଆପଣ।
ଦାବି ଆପଣଙ୍କର କଣ?
ଆମର ଦାବି ନାହିଁ ଆଜ୍ଞା, ଆମର ଗୋଟିଏ ନିବେଦନ, ସରକାର ସ୍ଥିର ମନରେ ବିଚଳିତ ନ ହୋଇ ପରୀକ୍ଷାକୁ କୌଣସି ପରିସ୍ଥିତିରେ ବନ୍ଦ କରିବେନି। ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ ଜଗନ୍ନାଥ ହିଁ ବୁଝିବେ, ବଡ଼ ଠାକୁର ହିଁ ବିଚାର କରିବେ। ବିଳମ୍ବରେ ହେଲେ ବି ସିଏ ଉପଯୁକ୍ତ ବିଚାର କରିବେ। ତେଣୁ ପରୀକ୍ଷା କୌଣସି ପରିସ୍ଥିତିରେ ବନ୍ଦ ହେବନି। ଆମ ଜୀବନ ଆଜ୍ଞା ଶେଷ ସମୟରେ ପହଞ୍ଚିଛି।